ଆମ ମାଟିର କଥା। କିନ୍ତୁ ଆମେ ଆସି ପହଞ୍ଚିଛୁ ଆଜି ଏପରି ଏକ ଜାଗାରେ ଯାହାର ନାଁ ହିଁ ମୃତ୍ତିକା। ହଁ, ଆମେ କହୁଛୁ ଭୁବନେଶ୍ୱର ଏକାମ୍ର ହାଟ ପରିସରରେ ହେଉଥିବା ମୃତ୍ତିକା ପ୍ରଦର୍ଶନୀ 2022 କଥା, ଯେଉଁଠି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଶିଳ୍ପୀମାନେ ତାଙ୍କର ନିଖୁଣ କାରିଗରୀକୁ ପ୍ରଦର୍ଶନ କରିଛନ୍ତି। ତ ଚାଲନ୍ତୁ ଦେଖିବା ମାଟିରେ ତିଆରି ହୋଇଥିବା ବିଭିନ୍ନ ପ୍ରକାର ସୁନ୍ଦର ଓ ଆକର୍ଷଣୀୟ ଜିନିଷ ସବୁ। ରାଜ୍ୟରେ ଉତ୍ପାଦିତ ଟେରାକୋଟା ସାମଗ୍ରୀଗୁଡ଼ିକର ବିକ୍ରିବଟାର ସହାୟତା ନିମନ୍ତେ ରାଜଧାନୀର ୟୁନିଟ୍ 3 ସ୍ଥିତ ଏକାମ୍ର ହାଟରେ ଚାଲିଛି ମୃତ୍ତିକା 2022 ପ୍ରଦର୍ଶନୀ, ଯାହା ଟେରାକୋଟା ପ୍ରେମୀମାନଙ୍କୁ ମନଲୋଭା ସାମଗ୍ରୀ କିଣିବାର ସୁଯୋଗ ଦେଉଛି। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ପଡ଼ିଥିବା 125ଟି ଷ୍ଟଲରେ 250ରୁ ଅଧିକ କାରିଗର ନିଜର ନିଖୁଣ କାରିଗରୀ ସହ ସାମଗ୍ରୀ ବିକ୍ରି କରିବା ସହ କରୁଛନ୍ତି ପ୍ରଦର୍ଶନ।
ମୋର ଷ୍ଟାର୍ଟଅପ୍ର ନାଁ ହେଉଛି ମୋଇଟୋଇ। ଆଉ ମୋତେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇ ପ୍ଲାଟଫର୍ମଟା ଦେଇଛନ୍ତି କି ମୁଁ ଆସିକରି ମୋର ଆର୍ଟଟା ଏଇଠି ଡିସପ୍ଲେ କରିପାରିବି ଆଉ ମାର୍କେଟ କରିପାରିବି। ଦିଆ ଅଛି, ପଟ୍ସ ଅଛି, ପ୍ଲାଣ୍ଟର୍ସ ଅଛି, ଟେରାକୋଟାର ୟୁଟିଲିଟି ପ୍ରଡକ୍ଟସ୍ ଅଛି, ଯେଉଁଠି ଟେରାକୋଟାର ଏକ୍ଜିବିସନ୍ ଲାଗିଛି। ସବୁ ପ୍ରଡକ୍ଟ ଟେରାକୋଟାର ହିଁ ବନା ହେଇଛି। ଆଉ ମୁଁ ନିଜେ ଗୋଟେ ଡିଜାଇନର, ସୋ ମୋର ସବୁ ପ୍ରଡକ୍ଟ ଲାଇକ୍ ଡିଜାଇନର ପ୍ରଡକ୍ଟ ହିଁ ଅଛି, ଅଲଗା ଷ୍ଟଲ୍ରୁ ଡିଫରେଣ୍ଟ ଅଛି। ଆଉ ସବୁ ପ୍ରଡକ୍ଟରେ ଡିଜାଇନ୍ ଇମ୍ପ୍ଲିମେଣ୍ଟେସନ୍ କିଆ ହେଇଛି ଆଉ ଦୁଇଟା କ୍ରାଫ୍ଟକୁ ବି ଫ୍ୟୁଜ୍ କିଆ ହେଇଛି। ତ ସେଇଟା ସବୁ ଅଛି। ଆଉ ସବୁଠୁ ବେଶୀ ଯେଉଁ ପ୍ରଡକ୍ଟଟା ସେଲ୍ ହେଉଛି ସେଇଟା ଅଛି ଆମର ଏଇଟା ସବୁ ପଟ୍ସ ଅଛି, ଟେରାକୋଟା ପଟ୍ସ ଅଛି, ଯାହାକୁ ଦେଖିଲେ ଏମିତି ଲାଗିବନି କି ଟେରାକୋଟାରୁ ବନା ହେଇଛି। ଏଇଟା ଲାଗିବ କି ସେରାମିକ୍ ଅଛି, ସେମିତି ଗ୍ଲସ୍ ଆଉ ସେମିତି ଫିନିଶଟା ଦିଆହେଇଛି। ତ ସେଇଟା ମାର୍କେଟରୁ ଟିକେ ଡିଫରେଣ୍ଟ ଅଛି ଆଉ ବହୁତ ଭଲ ସେଲ୍ ହେଉଛି।
ସବୁବେଳେ ତ ଟୁର୍ରେ ଥାଏ ଚାକିରିରେ। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଟେରାକୋଟା ଏକ୍ଜିବିସନ୍ଟା ଦେଖିଲି ଆଣ୍ଡ it was Asom. ମାନେ ଆମ ଓଡ଼ିଶାରେ ଏତେ ଭଲ କାରିଗର ଅଛନ୍ତି ଆଉ ଏତେ ବଢ଼ିଆ। ଆଉ ଗୋଟେ ଏବେ ଜଷ୍ଟ ଆମେ ଦେଖିଲୁ ଗୋଟେ ଅଖଣ୍ଡ ଦୀପ ଅଛି, 40 ଘଣ୍ଟାର ଅଖଣ୍ଡ ଦୀପ ଅଛି, ଯେଉଁଟାକି ମାନେ it is a science something. ଏଇ ଲୋକମାନେ ସେମାନଙ୍କ ଗାଁ ଭିତରେ ଏଇଟାକୁ ମୁଁ ଭାବୁଛି ୟୁଜ୍ କରୁଥିବେ, but that science, this is a science which they are showing it here. ତାପରେ ଯେତିକି ଆର୍ଟ, ଯେତିକି ଆର୍ଟିଷ୍ଟ୍ରି ହେଇଛି, it is not available. ମୁଁ ଭାବୁଛି ଯେ ପୁରା ମୁଁ Delhi, Bombay, everywhere I tour, but I have never seen such a good art. ମାନେ the local art and local people have done it. These people are also ଏତେ ଏମାନେ ଏତେ ମାନେ ଫାଇନାନ୍ସିଆଲି ଭେରି ସାଉଣ୍ଡ ବି ନାହାନ୍ତି, ତ ସେଥିପାଇଁ ଲାଗୁଛି କି we must help them also.
ଏହି ପ୍ରଦର୍ଶନୀ ମାଧ୍ୟମରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଧିକ ମୃତ୍ତିକା ସାମଗ୍ରୀ ବିକ୍ରି କରିବା ପାଇଁ ଆକଳନ କରାଯାଇଥିବା ବେଳେ ଦୀପାବଳିକୁ ଆଖିରେ ରଖି ଏଠାରେ ଭିନ୍ନ ଭିନ୍ନ ଡିଜାଇନ୍ ଓ ରଙ୍ଗୀନ ମାଟି ଦୀପର ପସରା ମିଳିଛି। ତା ସହ ମାଟି ଦୀପ କିଣିବା ପାଇଁ ଗ୍ରାହକଙ୍କର ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହ ମାଟିରେ ତିଆରି ହାଣ୍ଡି, ପ୍ରେସର କୁକର, କୁମ୍ପି, ପାଣି ବୋତଲ, ଦୀପଦାନୀ, ଦୀପ ଷ୍ଟାଣ୍ଡ, ୱାଲ୍ ହ୍ୟାଙ୍ଗିଂ ଓ ବିଭିନ୍ନ ମାଟି କଣ୍ଢେଇ ଭଳି ଅନେକ ଘରସଜା ସାମଗ୍ରୀ ମଧ୍ୟ ବିକ୍ରି କରାଯାଉଛି।
ଆମେ ଟେରାକୋଟା କାମ ସବୁ ଆମେ କରୁଛୁ ନିଜେ। ଆମର ଦୋକାନ, ଆମେ ନିଜେ ମାଟି ଜିନିଷ ତିଆରି କରିକି ଆମେ ତାକୁ ବେପାର କରୁଛୁ। ଆମେ ଭୁବନେଶ୍ୱର ନେଇକି ଆସୁଛୁ। ଏ ଦୀପ ଆଣିଛୁ, ଭେରାଇଟି ଜିନିଷ ସବୁ, ବାଜାବାଲା ଆଣିଛୁ ଆଉ ଦୀପ ଫିପ ଆଣିଛୁ। ଭେରାଇଟି ଜିନିଷ ସବୁ ଆମେ କରିକି, କୁମ୍ପି, ଝୁଣା ଦିଆ, ଏମିତି ସବୁ ଭେରାଇଟି ଜିନିଷ କରିକି ଆଣିଛୁ। ରାଜସ୍ଥାନ କଣ୍ଢେଇ ଆମେ ହାତରେ ତିଆରି କରୁଛୁ। ଆମକୁ ଗୋଟା ଦିନ ଲାଗେଇକି ଆମେ ତିଆରି କରୁ।
ଏଠି ଭୁବନେଶ୍ୱର ଦୁଇ ଜାଗା ଆସୁଛୁ, କେନ୍ଦ୍ରାପଡ଼ା, ଆମର ସେଠି ପଡ଼େ, ଏଠି ଯେଉଁ ଦୋଶାଳି ଫୋଶାଳି ଆମେ ସବୁ ଯାଉଁ, ଆମେ ଖୁସି। ଆଉ ସବୁ ଡିଷ୍ଟ୍ରିକ୍ଟ ହେଲେ ଆମେ ଆପଣ ଯାଆନ୍ତୁ ବିକିବା ନେଇକି, ଆମେ ଖୁସି ଏ ପାଇଁ।
ମାଟିରେ ପ୍ରସ୍ତୁତ ବିଭିନ୍ନ ଘରସଜ୍ଜା ସାମଗ୍ରୀ ସହ ପ୍ଲାଣ୍ଟର, ମୁଖା ଆଦି ଲୋକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହେଉଥିବା ବେଳେ ସୂକ୍ଷ୍ମ କାରୁକାର୍ଯ୍ୟ ସାଙ୍ଗକୁ ତା ଉପରେ ଅଙ୍କାଯାଇଥିବା ଟ୍ରାଇବାଲ ଆର୍ଟ ଓ ବିଭିନ୍ନ ପ୍ରକାରର ଚିତ୍ରକଳା ଏହି ମାଟି ସାମଗ୍ରୀଗୁଡ଼ିକୁ ଅଧିକ ଆକର୍ଷଣୀୟ କରିପାରୁଛି।
ଉତ୍କଳରେ ଏତେ ସୁନ୍ଦର ମୃତ୍ତିକା କଳା ମୁଁ ଦେଖି ଅଭିଭୂତ ହେଇଯାଉଛି। ମୃତ୍ତିକାରେ ଏତେ ସବୁ ସୁନ୍ଦର ସୁନ୍ଦର କରୁଛନ୍ତି, ମାନେ ବହୁତ ସୁନ୍ଦର। ମାନେ ସବୁ ଆମ ପ୍ରତି ଷ୍ଟେଟ୍, ପ୍ରତି ଡିଷ୍ଟ୍ରିକ୍ଟ ଯେଉଁ ସବୁ ଆସିଛି, ବହୁତ ବଢ଼ିଆ ହେଇଛି। ମାନେ ସବୁ ଆମର ଦର୍ଶକମାନେ ଆସି ଦେଖିବା କଥା କେମିତି ଅଛି, ଆଉ ଲୋକଙ୍କୁ ସାହାଯ୍ୟ କରିବା କଥା। ଆମର ମାନେ ଆର୍ଟିଷ୍ଟମାନଙ୍କୁ ବହୁତ ସାହାଯ୍ୟ କରିବା କଥା। ବଡ଼ ସବୁ ଯେଉଁ ମୂର୍ତ୍ତି ସବୁ ଆସିଛି, ଯେଉଁ ବୁଦ୍ଧ ମୂର୍ତ୍ତି ଅଛି, ବହୁତ ଏଡ଼େ ସୁନ୍ଦର କରିଛନ୍ତି, ମାନେ କହିବା କଥା ନୁହେଁ ଦେଖିବା ପାଇଁ।
ପାରମ୍ପରିକ ସହ ମଡର୍ଣ୍ଣ ଟଚ୍ ରହୁଥିବାରୁ ଲୋକେ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି। ଏହା ସାଙ୍ଗକୁ ପ୍ରଦର୍ଶନୀ ସ୍ଥଳରେ ଏସବୁ ସାମଗ୍ରୀର ପ୍ରସ୍ତୁତି ସିଧାସଳଖ ଦେଖିବା ସହ ଏହାକୁ ଶିଖିବାକୁ ମଧ୍ୟ ସୁଯୋଗ ମିଳୁଛି।
ପ୍ରଡ଼କ୍ଟ ଏଇଭଳିଆ ଘୋଡ଼ା, ୱାଟର ଷ୍ଟାଣ୍ଡ, ହାଣ୍ଡି, ଫୁଲଦାନୀ, ହାତୀ, ଏ ପ୍ରକାର ବିଭିନ୍ନ ଡିଜାଇନ୍ ଆସିଛି। ଏଇଟାକୁ ଆଜ୍ଞା ଗୋଟେ ଦିନ କମ୍ପ୍ଲିଟଲି ଲାଗେ। ଆଉ ମାଟି ଫାଷ୍ଟ ଅଣାଯାଏ, ତାପରେ ତାକୁ ଚକୁଟିକି ପାଗ କରାଯାଏ, ତାପରେ ଚକ ମାଧ୍ୟମରେ ତାକୁ ଘଡ଼ାଯାଏ ଅଧା ପାର୍ଟ, ତାପରେ ତାକୁ ଜଏଣ୍ଟ କରାଯାଏ, ପରେ ତାପରେ ଡିଜାଇନ୍ ବାହାର କରାଯାଏ। ଆଉ ତା ରେଟ୍ ୟା ଯୋଡ଼ିଶହ ଆସିବ ଆଜ୍ଞା 1700। ଏମିତି ସବୁ ଡିଷ୍ଟ୍ରିକ୍ଟ ହେଲେ ଆମ ପାଇଁ ସୁବିଧା ହୁଅନ୍ତା। ଏତେ ଦୂରରୁ ଯେହେତୁ ଗାଡ଼ି କରିକି ଆଣୁଛୁ, ଗାଡ଼ି ଦ୍ୱାରା ଆସିବା ଦ୍ୱାରା ଭାଙ୍ଗି ଯାଉଛି ଅଧା ଜିନିଷ, ଠିକ୍ସେ ପହଞ୍ଚି ପାରୁନି। ସେଇଥିପାଇଁ ପାଖ ନିଜ ନିଜ ଡିଷ୍ଟ୍ରିକ୍ଟ ହେଲେ ଆହୁରି ଭଲ ହୁଅନ୍ତା।
ଭିଣ୍ଟେଜ୍ ଟ୍ରେଣ୍ଡ ଆଜିକାଲି ମାର୍କେଟରେ ବେଶ୍ ଆଦୃତ ହେଉଥିବା ବେଳେ ମାଟି ନିର୍ମିତ ସାମଗ୍ରୀ ପ୍ରତି ଲୋକମାନେ ଆକର୍ଷିତ ହେଉଥିବା ଦେଖାଯାଉଛି। ଷ୍ଟାର ହୋଟେଲରୁ ଆରମ୍ଭ କରି ଥିମ୍ ରେଷ୍ଟୁରାଣ୍ଟ ଓ ଲୋକଙ୍କ ଘରଠୁ ହାଣ୍ଡିଶାଳ ସବୁଠି ମାଟି ସାମଗ୍ରୀ ସ୍ୱତନ୍ତ୍ର ସ୍ଥାନ ନେଇଥିବା ବେଳେ ଏଥିରେ ଟିକିଏ ନିଆରା ତଥା କାରୁକାର୍ଯ୍ୟପୂର୍ଣ୍ଣ ଛାପ ଦେଇଛି ଟେରାକୋଟା ଶୈଳୀ।
ଆମର ମାସ୍କ ଗୁଡ଼ା ଅଧିକ ସେଲ୍ ହେଉଛି। ତାପରେ ହେଉଛି ଏଇ ଯେଉଁ ଆମର ପଟ୍ ଗୁଡ଼ା ଅଛି, ଏଇଗୁଡ଼ା ସବୁ ଅଧିକ ସେଲ୍ ହେଉଛି। ଆଉ ଯାହା ବି ଆମର ଯେଉଁ କେଉଁଝର ଅପେକ୍ଷା ଏଠି କିନ୍ତୁ ଅଧିକ ଲୋକ ବି ଅଛନ୍ତି, ଏଠି ଅଧିକ ପରିମାଣରେ ବିକ୍ରି ହେଉଛି, ଏଠି ଅଧିକ କିଛି ମାନେ ଇନକମ୍ ହେଇପାରୁଛି ଭଲ। ଏଇ ଯେଉଁ ଆମର ମୃତ୍ତିକା ଯୋଗୁଁ ଲୋକଙ୍କ ପାଖରେ ଆମେ ଏଇ ଜିନିଷ ଗୁଡ଼ା ପହଞ୍ଚାଇ ପାରୁଛୁ। ଆମେ ବି ଖୁସି, ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ମୁଁ ହେଉଛି 1.5 ଲକ୍ଷ ଟଙ୍କାର ଜିନିଷ ଆଣିଥିଲି, ପାଖାପାଖି 60,000 ଟଙ୍କା ବିକ୍ରି ସରିଲାଣି। ଆଉ
ଯେହେତୁ ଏଥର ତ ବହୁତ ବଡ଼ ଆକାରରେ ହେଇଛି, କୋଭିଡ଼ ପାଇଁକି ଶିଳ୍ପକାରମାନଙ୍କ ପାଇଁକି ବହୁତ ହଇରାଣ ହେଇଯାଇଥିଲେ ଲାଷ୍ଟ 2 ବର୍ଷ ଯାଏଁ। ତ ଯାହା ଦେଖିବାକୁ ମିଳୁଛି ଯେ ତାଙ୍କର ପରିଶ୍ରମ ବହୁତ ହି ଭଲ ଭାବରେ ବରଂ ଦର୍ଶିକି ଆସୁଛି। ଆଉ ମୁଁ ନିଜେ ଗୋଟେ ପଟ୍ଟଚିତ୍ର ଆର୍ଟିଷ୍ଟ, ତ ମୋତେ ଇନ୍ସପିରେସନ୍ ବି ମିଳୁଛି। ଆଉ ସେମାନଙ୍କୁ ଏଇଭଳିଆ ଏତେ ବଢ଼ିଆ ଡାଇରେକ୍ଟ ଷ୍ଟେଜ୍ ମାନେ ସରକାର ତରଫରୁ ମିଳୁଛି, ସେଇଟା ଗୋଟେ ଦେଖିକି ବହୁତ ଖୁସି ଲାଗୁଛି। ଏଥର ଆକ୍ଚୁଆଲି ନୂଆ ନୂଆ ଜିନିଷ ବହୁତ ଆସିଛି, ମାନେ ୟୁନିକ୍ ଜିନିଷ କହିବାକୁ ଗଲେ, ଯେମିତିକି ଗୋଟେ ଦୁଇଟା କଣ୍ଢେଇ ଅଛି ଯେଉଁଟା ଆମକୁ ଦେଖିକି ବହୁତ ବଢ଼ିଆ ଲାଗିଛି। ଆଉ ଦୀପର ବି ବହୁତ ସାରା ଭେରାଇଟି ଆମେ ଦେଖିବାକୁ ପାଉଛୁ। ଯେହେତୁ ଦିୱାଲି ଆସୁଛି, ତ ଲୋକଙ୍କ ପାଇଁକି ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍, ଅପରଚ୍ୟୁନିଟି ବି କିଣିବା ପାଇଁକି। ତ ଏବେ ତ ଜଷ୍ଟ ଆରମ୍ଭ ହେଇଛି, ଏତେ ବଡ଼ ଅଛି, ତ ମୁଁ ଯାହା ଜାଣୁଛି ବହୁତ ଜିନିଷ ନେଇକି ହିଁ ଯିବାର ଅଛି ଆମମାନଙ୍କୁ।
ଧୀରେ ଧୀରେ ଏବେ ଟେରାକୋଟା ଜିନିଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ି ଚାଲିଥିବା ବେଳେ ମାଟିରେ ଦୀପ କିମ୍ବା ଚିରାଚରିତ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ଆଧୁନିକ ଓ ଆକର୍ଷଣୀୟ ଜିନିଷ ମଧ୍ୟ ପ୍ରସ୍ତୁତ ହୋଇପାରେ ବୋଲି ତାହା ପ୍ରମାଣ କରି ଦେଖାଇଛନ୍ତି ଏଠାକୁ ଆସିଥିବା ଶିଳ୍ପୀମାନେ। ତେବେ ଚାଇନିଜ୍ ସାମଗ୍ରୀର ବ୍ୟବହାର ବଦଳରେ ଇକୋ ଫ୍ରେଣ୍ଡଲି ସାମଗ୍ରୀ ବ୍ୟବହାର ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ହେଉଛି ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ। ତ ଏ ଥିଲା ମୃତ୍ତିକା 2022ର ପ୍ରଦର୍ଶନୀ। ଆପଣମାନେ ବି ବହୁ ମାତ୍ରାରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ କିଣନ୍ତୁ ଏବଂ ଆମ ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ସପୋର୍ଟ ବି କରନ୍ତୁ। ଏହା ଥିଲା ଆମ ଭିଡ଼ିଓର ପ୍ରୟାସ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।